ତଉଲ ପଡ଼ିଲା ପରେ
ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଗାରାବନ୍ଧ ଗ୍ରାମ ନିକଟରେ ଥିବା ପବିତ୍ର ସୀତା ପାହାଡ଼ରେ ମକର ମେଳା ଅନୁଷ୍ଠିତ ହୋଇଯାଇଛି। ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ମଧ୍ୟ ମକର ସଂକ୍ରାନ୍ତି ପରଦିନ ଏହି ମେଳା ଏଠାରେ ଅନୁଷ୍ଠିତ ହୋଇଥିଲା। ଏହି ସୀତା ପର୍ବତକୁ ମକର ସଂକ୍ରାନ୍ତି ପରଦିନ ଅର୍ଥାତ୍ ଆଜି ଉଭୟ ଓଡ଼ିଶା ଆନ୍ଧ୍ର ଅଞ୍ଚଳର ହଜାର ହଜାର ସଂଖ୍ୟକ ଶ୍ରଦ୍ଧାଳୁ ଜନସାଧାରଣ ମକର ମେଳାରେ ଯୋଗ ଦେଇଥିବାର ଦେଖିବାକୁ ମିଳିଛି। ପ୍ରକୃତିର ବରଦାନ ସଦୃଶ ଗୋଟାଏ ବିରାଟ ଶିଳା ବା ଗୋଟାଏ ମାତ୍ର ବିରାଟ ପଥର ଶିଖରରେ ଭଳି ଦେଖାଯାଉଥିବା ସୀତା ପର୍ବତର ଦୃଶ୍ୟ ଅତି ମନୋହର। ଦେଖଣାହାରୀଙ୍କ ମନକୁ ଏହାର ସବୁଜିମା ବେଶ୍ ଆକର୍ଷିତ କରିଥାଏ। ସମୁଦ୍ର ପତ୍ତନଠାରୁ 400 ଫୁଟ ଉଚ୍ଚତା, 200 ଫୁଟ ଓସାରରେ ଗୋଟାଏ ବିରାଟ ପଥର ଭଳି ଥିବା ଏହି ପର୍ବତରେ ରଘୁପତି ରାମଚନ୍ଦ୍ର, ମା ସୀତାଦେବୀ, ହନୁମାନଙ୍କ ମନ୍ଦିର ରହିଛି। ପୌରାଣିକ କିମ୍ବଦନ୍ତୀ ଅନୁଯାୟୀ ରାମ, ସୀତା, ହନୁମାନ ବନବାସ ସମୟରେ ଏହି ପର୍ବତରେ ଆଶ୍ରୟ ନେଇଥିଲେ। ଏଥି ଅନୁଯାୟୀ ପର୍ବତରେ ସୀତାଙ୍କ ପାଦଚିହ୍ନ ରହିଛି। ତେଣୁ ଭକ୍ତମାନେ ଅତ୍ୟନ୍ତ ଭକ୍ତିର ସହ ଏଠାରେ ପୂଜାର୍ଚ୍ଚନା କରିବା ସହ ମେଳାରେ ଆନନ୍ଦ ନେଇଥାନ୍ତି। ଏହି ମେଳାକୁ ଶାନ୍ତି ଶୃଙ୍ଖଳାରେ ପାଳନ ପାଇଁ ପ୍ରଶାସନ, ପୋଲିସ ତରଫରୁ ଆବଶ୍ୟକ ସମସ୍ତ ପଦକ୍ଷେପ ଗ୍ରହଣ କରାଯାଇଥିବାର ଦେଖାଯାଇଥିଲା। ସେପରି ସୀତା ପାହାଡ଼ କମିଟି ସମେତ ଗାରାବନ୍ଧ, ବଡ଼କତୁର, ଛତ୍ରପୁର ଆଦି ଗ୍ରାମବାସୀ ଜନସମାଗମର ମେଳାକୁ ସହଯୋଗ କରିଆସୁଛନ୍ତି। ସୀତା ପାହାଡ଼ ଉନ୍ନୟନ କମିଟିର ପ୍ରଫୁଲ୍ଲ ପାତ୍ରଙ୍କ ପ୍ରତ୍ୟକ୍ଷ ପରିଚାଳନାରେ ସମସ୍ତ କାର୍ଯ୍ୟକ୍ରମ ହେଉଛି। ସେପରି ଆଇନ ଶୃଙ୍ଖଳା ସୁରକ୍ଷା ବଜାୟ ରଖିବା ପାଇଁ ଗଜପତି ଆରକ୍ଷୀ ଅଧୀକ୍ଷକ ଯତୀନ୍ଦ୍ର କୁମାର ପଣ୍ଡାଙ୍କ ନିର୍ଦ୍ଦେଶ କ୍ରମେ ବହୁ ସଂଖ୍ୟକ ପୋଲିସ ଅଧିକାରୀ, ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଥିବାର ଦେଖିବାକୁ ମିଳିଥିଲା।
ଏକ ଅନାଦି କାଳରୁ ଚାଲି ଆସିଛି। ତ୍ରେତୟା ଯୁଗରେ ଭଗବାନ ରାମଚନ୍ଦ୍ର ବନବାସ ସମୟରେ ମା ସୀତାଙ୍କ ସହିତ ଏଠି ଥିଲେ। ମା ସୀତାଙ୍କର ଋତୁସ୍ରାବ ଅବସରରେ ଏଠି ସେ ବହୁତ ଦିନ ନିବାସ କରିଥିଲେ। ମା ସୀତା ଚୋରି ହେଲେ ଏବଂ ରାବଣ ଚୋରି ନେଲା, ତାପରେ ଲଙ୍କା ବିଜୟ କଲେ। ଲଙ୍କା ବିଜୟ ପରେ ବି ଭଗବାନ ରାମଚନ୍ଦ୍ର ଏହି ସ୍ଥାନକୁ ଆସିଥିଲେ। ଏ ଅଞ୍ଚଳର ଲୋକମାନେ ଭଗବାନ ରାମଚନ୍ଦ୍ରକୁ ସ୍ୱାଗତ କରିଥିଲେ ବିଜୟ ଉତ୍ସବରେ। ଆଜି ଯେଉଁ ଆମେ ଉତ୍ସବ ପାଳନ କରୁଛୁ, ସେ ବିଜୟ ଉତ୍ସବ। ଏ ଉତ୍ସବ 3 ଦିନ ଧରି ଚାଲି ଆସୁଛି। ସଂକ୍ରାନ୍ତି, ତାପରେ ତା ବାସି ଦିନ, ତା ବାସି ଦିନ, ଏଭଳି 3 ଦିନ ଚାଲି ଆସୁଛି। ଏ ଅଞ୍ଚଳର ଲୋକମାନେ ସଂକ୍ରାନ୍ତି ଦିନ ଶ୍ରାଦ୍ଧ କରନ୍ତି ଏବଂ ତା ବାସି ଦିନ ଏଠାରେ ବିରାଟ ଆକାରରେ ଆସି ସମାବେଶ ହୁଅନ୍ତି। ଆନ୍ଧ୍ର ଓଡ଼ିଶାର ସମସ୍ତ ଭକ୍ତମାନେ ଏଠାକୁ ଆସନ୍ତି ଏବଂ ମିତ୍ର ରୂପରେ ଏହି ସ୍ଥାନରେ ମା ସୀତାଙ୍କ ଆଗରେ ମିତ୍ରତା ବନ୍ଧନ କରିଯାଆନ୍ତି। ଏ ପରମ୍ପରା ଅଛି। ଏଠାରେ ଶ୍ୱେତ ପର୍ବତ ଅଛି, ଯୋଉଠି ଶ୍ୱେତେଶ୍ୱର ମହାଦେବ ଅଛନ୍ତି ଆଉ ଗଙ୍ଗା କୁଣ୍ଡ ବି ଅଛି। ଏଠାରେ ଭଗବାନ ହନୁମାନଙ୍କର ମନ୍ଦିର ଅଛି। ହନୁମାନ ଚିରଞ୍ଜୀବୀ, ତେଣୁ ପ୍ରତ୍ୟେକ ହନୁମାନ ଏଠାକୁ ଆସି ମା ସୀତାଙ୍କୁ ଦର୍ଶନ କରି ଯାଆନ୍ତି। ଏଇଭଳି ପରମ୍ପରା, ବହୁ ପରମ୍ପରା ଯୁକ୍ତ ଏ ସୀତା ପର୍ବତ। ପୁରାଣ, ଇତିହାସ, କିମ୍ବଦନ୍ତୀ ଭରା ସୀତା ପର୍ବତ ଭାରତବର୍ଷର ଏକ ଶ୍ରେଷ୍ଠ ସ୍ଥାନ। ରାମାୟଣ ତୀର୍ଥ ଭିତରେ ମହେନ୍ଦ୍ରକୁ ନିଆଗଲା ଏଇ ସୀତା ପର୍ବତ କାରଣରୁ। ତେଣୁ ମହେନ୍ଦ୍ରର ଅଂଶ ବିଶେଷ ସୀତା ପର୍ବତ ଅତି ପବିତ୍ର ସ୍ଥାନ। ଭଗବାନ ପରଶୁରାମଙ୍କ, ହନୁମାନଙ୍କ ଏ ତପସ୍ଥଳୀ ଅଟେ।
ନମସ୍କାର, ମୁଁ ଅମୃତା ସାମଲ, ପାରଳାଖେମୁଣ୍ଡିରୁ। ତ ମୁଁ ବର୍ତ୍ତମାନ କହିବାକୁ ଚାହୁଁଛି ଯେ ଏଇ ସୀତା ପର୍ବତ ପାହାଡ଼କୁ ମୁଁ ପ୍ରଥମ ଥର ଆସିଛି ଆଉ ଏଇଠିକୁ ଆସିକି ଏଇଠିର ଆଚରଣ, ଏଇଠିର ପରିବେଶ ବହୁତ ସୁନ୍ଦର ମୋତେ ଅନୁଭୂତି ହେଲା। ଆଉ ଯେମିତି ଆମେ ଶୁଣିଛୁ ପୁରାତନ କାଳରୁ ଯେ ଏଇଠି ମା ସୀତା ବନବାସରୁ ଆସିଲା ବେଳକୁ ଏଇଠିକି ଆସିଥିଲେ, ତ ସେଇଟା ଏଇଠିର ଗୋଟେ ଯୋଉ ଇମ୍ପୋର୍ଟାନ୍ସଟା ଅଛି, ସେଇଟାକୁ ତ ବଢ଼ଉଛି ହିଁ, ତା ସହିତ ଯୋଉ ଆମେ କ୍ଲାଇମ୍ବିଂ କଲା ବେଳକୁ, ପାହାଡ଼କୁ ଆସିଲା ବେଳକୁ ତାର ବି ମଜା ଆମେ ନେଇପାରୁଛୁ। ତ ଅଲ୍ ଓଭର ମୁଁ କହିବାକୁ ଚାହୁଁଛି ଯେ ଏଇଠି ବହୁତ ଭଲ ଅନୁଭୂତି ହୁଏ, but I want to add that government ଯଦି ଏଇଠି କିଛି ଗୋଟେ ଏକ୍ସଟ୍ରା ଡେଭଲପମେଣ୍ଟ କରିବେ ତ କିଛି ବହୁତ ଭଲ ହବ। ଯେମିତିକି ଛୁଆମାନେ ଆସିଲା ବେଳେ କିଛି ଲାଇନ୍ ସିଷ୍ଟମ ନାହିଁ ଆଉ ବହୁତ ହି ବର୍ଷା ଏସବୁ ଯାକ କାଦୁଅ ସବୁ ଯାକ ଅଛି ଆଉ ପାର୍କିଂ କରିବା ପାଇଁ ମଧ୍ୟ ସିଷ୍ଟମ ଭଲ ନାହିଁ। ତ କିଛି ସିଷ୍ଟମ ଏମିତି ଯଦି ଡେଭଲପ ହବ, ଏଇଠିର ପରିବେଶଟା ଆହୁରି ଭଲ ଲାଗିବ। ଧନ୍ୟବାଦ।
ମୋ ନାଁ ତ୍ରିବେଣୀ ପାତ୍ର, ଆନ୍ଧ୍ରପ୍ରଦେଶ ସୋମପେଟା ଗ୍ରାମରୁ ଆସିଛି। ଏଇଠି ସୀତା ପାହାଡ଼ ଆସିଛି, ଭଲ ଲାଗିଲା ମନ୍ଦିର। ଆସିଛି ସୀତା ପାହାଡ଼କୁ, ଏମିତି ପ୍ରତିବର୍ଷ ଆସିବି ଫ୍ୟାମିଲି ଥିଲେ।
କେମିତି ଲାଗିଲା ଯାତ୍ରା?
ଲାଗିଲା, ବହୁତ ଭଲ ଲାଗିଲା। ବହୁତ ସୀତା ପାହାଡ଼, ସୀତା ମନ୍ଦିର ବହୁତ ଭଲ ଲାଗିଲା। ଏମିତିକା ପ୍ରତିବର୍ଷ ମୁଁ ଆସିବି।
କିଏ କିଏ ଆସନ୍ତି?
ମୋର ବଡ଼ ଝିଅ, ମୋର ସାନ ଝିଅ, ମୋ ପତି, ମୋ ଭାଇ, ସମସ୍ତ କୁଟୁମ୍ବ ଆସିଛୁ।
ସାର୍, ଆପଣଙ୍କ ପରିଚୟଟା?
ମୋ ନାଁ ମାଧବାନନ୍ଦ ନାୟକ। ମୁଁ ପାରଳାଖେମୁଣ୍ଡି SDPO।
କଣ କହିବେ, ଯୋଉ ସୀତା ପାହାଡ଼ ଯାତ୍ରା ଅନୁଷ୍ଠିତ ହେଉଛି, ବିଭାଗ ପକ୍ଷରୁ କଣ ପଦକ୍ଷେପ ନିଆଯାଇଛି ଆଉ କେତେ ଦିନ ଏ ଯାତ୍ରା ଅନୁଷ୍ଠିତ ହେଉଛି, ଆପଣ କଣ କହିବେ?
ଦେଖନ୍ତୁ, ଏଇଟା ଗୋଟେ ପୌରାଣିକ ସ୍ଥାନ। ତ ଏଇଥି ସକାଶେ ଆମର ଏ ଅଞ୍ଚଳରେ 3 ଦିନ ଧରି ଯାତ୍ରା ହୁଏ। ତ ଗଲା ଦିନ ଗୋଟେ ଯାତ୍ରା ସରିଲାଣି, ଆଜି ମଧ୍ୟମ ଦିନ। ଏଠି ବହୁତ ଲୋକ ଆଜି ସମାଗମ ଅଛନ୍ତି। ତ ସେଥିପାଇଁ ଆଜି ସକାଳୁ ବର୍ତ୍ତମାନ ସୁଦ୍ଧା 10ରୁ 15 ହଜାର ଲୋକ ପାଖାପାଖି ଦର୍ଶନାର୍ଥୀ ଆସି ଦର୍ଶନ କରିକି ସୁରୁଖୁରୁରେ ଗଲେଣି। ଆଉ ଆହୁରି ପୁଣି ଲୋକମାନଙ୍କର ସମାଗମ ଆହୁରି ଅଧିକ ହେବ, ଭିଡ଼ ହେବ ସନ୍ଧ୍ୟା ସମୟରେ। ତ ସେଥିପାଇଁ ଆମର ପୋଲିସ ତରଫରୁ ଆମେ 2 ପ୍ଲାଟୁନ୍ ଫୋର୍ସ ରଖିଛୁ ଏବଂ ଆଉ 20 ଜଣ ଅଫିସର ମଧ୍ୟ ମୁତୟନ ଅଛନ୍ତି। ସେଥିପାଇଁ ଟ୍ରାଫିକ୍ ବ୍ୟବସ୍ଥା, କିପରି ଲୋକମାନେ ସୁରୁଖୁରୁରେ ଆସିବେ, ଗାଡ଼ି ରଖିବେ ଏବଂ ଯିବେ, ଆଉ ଆମର ଗହଳି ଭିତରେ ଯେପରି କିଛି କୌଣସି ପ୍ରକାର ଖରାପ କାର୍ଯ୍ୟ ନ ହୁଏ, ସେଥିପାଇଁ ମଧ୍ୟ ଆମେ ଷ୍ଟାଫ୍ ଦେଇଛୁ। ଏବଂ ମନ୍ଦିରରେ କେମିତି ଧାଡ଼ିରେ ଦର୍ଶନ କରିବେ, ଆସିବେ, ଶାନ୍ତି ଶୃଙ୍ଖଳାର ସହିତ ଦର୍ଶନ କରିବେ, ସେଥିପାଇଁ ମଧ୍ୟ ଆମେ ସୁବନ୍ଦୋବସ୍ତ କରିଛୁ। ତେଣୁ ଏ ସ୍ଥାନୀୟ ଅଞ୍ଚଳ ଲୋକମାନଙ୍କୁ ଆମେ ନିବେଦନ କରୁଛୁ, ସମସ୍ତେ ଆସନ୍ତୁ, ଏଠାରେ ହନୁମାନ ଏବଂ ସୀତା ମାଙ୍କର ଆଶୀର୍ବାଦ ନେଇକି ଯାଆନ୍ତୁ ଏବଂ ସୁରୁଖୁରୁରେ ଯାତ୍ରା ସମାପନ ହେଉ, ସମସ୍ତଙ୍କ ସହଯୋଗ କାମନା କରୁଛୁ।
ବ୍ରହ୍ମପୁର ଆସିଛି। ମୋ ନାଁ ମୁନ୍ନା ବିଶ୍ୱାଳ। ଏଇଟା ମୁଁ ବହୁତ ବର୍ଷ ହେଲା ଶୁଣୁଥିଲି ଏ ଜାଗାଟା, ମାନେ ସୀତା ପାହାଡ଼। ଏଇଠି କିଛି କିମ୍ବଦନ୍ତୀ ଭଗବାନଙ୍କୁ ଶୁଣିଛୁ ବି ଆମେ। ଯାହାକି ଏଇଟା ମୁଁ ପ୍ରଥମ ଥର ଆସିଛି ଆଉ ଦେଖିଲି ଲକ୍ଷ ଲକ୍ଷ ଲୋକ ସମାଗମ। ଆନ୍ଧ୍ରପ୍ରଦେଶରୁ, ପଡ଼ୋଶୀ ରାଜ୍ୟରୁ ବି ଆସୁଛନ୍ତି, ଗଞ୍ଜାମରୁ ଆସୁଛନ୍ତି, ଗଜପତିରୁ ବି ଆସୁଛନ୍ତି। ଆଉ ଏଇଟା ଯଦି ସରକାରଙ୍କୁ ଅନୁରୋଧ କରୁଛି, କିଛି ଯଦି ଧ୍ୟାନ ଦିଅନ୍ତି, ଏଇଟା ପର୍ଯ୍ୟଟନସ୍ଥଳୀ ନହେଲେ ଟୁରିଜିମ୍ ବି ମାନ୍ୟତା ପାଇଥାନ୍ତା। ଏବେ ବର୍ତ୍ତମାନ କିଛି ଆଲୋକୀକରଣ ହେଇଛି, ଲାଟ୍ରିନ୍ ବାଥରୁମ୍ ପାଇଁ ବି ସୁବିଧା ହେଇଛି। ଆଉ କିଛି ଅଧିକା ଚେଷ୍ଟା କରିଛନ୍ତି, ସରକାରଙ୍କୁ ଅନୁରୋଧ କରୁଛି ବୋଲେ ଆମ ପାଇଁ ଗୋଟେ ଖୁସି ହେଇଥାନ୍ତା। ମୁଁ ଆସିଛି ପ୍ରଥମ ଥର। ମୁଁ ବି କିଛି ଲୋକ ଯାଇ କହିବି, ଏ ଜାଗାଟା ଏମିତି ଗୋଟେ ଜାଗା ଅଛି ଯାହାକି ଆମ ଓଡ଼ିଶାରେ ଲୁଚିକି ରହିଛି, ଏ କିଏ ଜାଣିପାରୁନାହାନ୍ତି। ସେଇଟା ମୁଁ ଅନୁରୋଧ କରୁଛି ଗଭର୍ଣ୍ଣମେଣ୍ଟକୁ, କିଛି ଆ ପ୍ରତି ଧ୍ୟାନ ଦିଅନ୍ତୁ।
ଗଜପତି ଜିଲ୍ଲାରୁ ଭାସ୍କର ସ୍ୱାଇଁଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।